Vande Mataram.
Vande Mataram.
ନମସ୍କାର, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆଜିର ଶିଶୁ କାଲି ଦେଶର ଭବିଷ୍ୟତ। ସେଥିପାଇଁ ରାଜ୍ୟ ସରକାର ତିଆରି କରିଛନ୍ତି ବହୁତ ଉନ୍ନତି ଭିତ୍ତିକ କାର୍ଯ୍ୟକ୍ରମ। କଡ଼ାକଡ଼ି କରିଛନ୍ତି ଶିଶୁ ସୁରକ୍ଷା ଆଇନ। ଶିଶୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ରାଜଧାନୀର ସଚିବାଳୟ ଠାରୁ ଗାଁର ବ୍ଲକ ଅଫିସ ଯାଏ ଶିଶୁ ସୁରକ୍ଷା ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ରାଜସ୍ୱ, କିନ୍ତୁ ଫଳ ଶୂନ। ଖୋଦ୍ ରାଜ୍ୟ ସରକାରଙ୍କ ବନ ବିଭାଗ ଶିଶୁ ଶ୍ରମିକଙ୍କୁ ନେଇ କରୁଛନ୍ତି ବୃକ୍ଷରୋପଣ। ଏପରି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ଖୋଦ୍ ଭୁବନ ବନ ବିଭାଗ ଅନନ୍ତପୁରଠାରେ କୋମଳମତୀ ଶିଶୁମାନଙ୍କୁ ଆଣି ରାଜରାସ୍ତା କଡ଼ରେ ଗଛ ଲଗାଉଥିବା ଦେଖିବାକୁ ମିଳିଛି। ଏନେଇ ଭୁବନେଶ୍ୱରଠାରୁ ଭୁବନର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଜାଣିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନହେବା ଶିଶୁ ଅଧିକାର ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସମ୍ପୂର୍ଣ୍ଣ ଖବର ଦେଖିବାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଥାନ୍ତୁ। ନମସ୍କାର।